ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବୁଧବାର। ଦେଖନ୍ତୁ, ବୁଧବାରରେ ମୁଁ କ'ଣ କ'ଣ ସବୁ ରୋଷେଇ ଚାଲିଛି, ଆଜି ଦିନ ତମାମ କ'ଣ କ'ଣ କରୁଛି, ସବୁ ରେସିପି ଆପଣମାନଙ୍କ ସହ ସେୟାର କରିବି। ଆଉ ଖାଇବା, ଲକଡାଉନରେ ତ ଖାଲି ଖାଇବା ଖାଇବା, କ'ଣ ହେବ ସବୁଦିନ ଚିନ୍ତା। ମର୍ଣ୍ଣିଂରେ ଚିନ୍ତା, ଲଞ୍ଚରେ ଚିନ୍ତା, ଡିନରରେ ଚିନ୍ତା, ପୁଣି ସନ୍ଧ୍ୟାରେ ଟିଫିନରେ ଚିନ୍ତା, ସବୁବେଳେ ଚିନ୍ତା, କ'ଣ ନା କ'ଣ ହେବ। ଆମ ଘରେ ତ ସବୁବେଳେ ଚିନ୍ତା। ଆପଣଙ୍କ ଘରେ କ'ଣ ଚିନ୍ତା ହେଉଛି କି ନାହିଁ ରୋଷେଇରେ, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ପକ୍କା ଜଣାଇବେ। ଦେଖନ୍ତୁ, ମୁଁ ଏଠି ପାସ୍ତା ତିଆରି କରି ନେଇଯାଉଛି। ଆଉ ଟିକେ ଟିକେ ମୁଁ ଦେଖିଦେଉଛି, କାହିଁକିନା ପୁରା ରେସିପି, ସବୁ ରେସିପି ଦେଲା ବେଳକୁ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ସବୁ ରେସିପି ମୁଁ ଦେଇପାରୁନି। ଆଉ ଏଇ ଭିଡ଼ିଓଟା ରହିଯାଇଥିଲା, ମୁଁ ଭାବିଲି ପୋଷ୍ଟ କରିଦେବି ଏଡ଼ିଟିଂ କରିକି। ଦେଖନ୍ତୁ, ଆଉ ଏଠି ମୁଁ ପାସ୍ତାକୁ କରୁଛୁ। ତାହେଲେ ଲାଷ୍ଟ ପ୍ରୋସେସ୍କୁ ଆସିଗଲିଣି। ସବୁ ଭେଜିଟେବୁଲକୁ ଭାଜିକି ଫ୍ରାଏ କରିଦେଇକି ଆଉ ମସଲା ସବୁ ଦେଇକି, ପାସ୍ତା ମସଲା, ପାସ୍ତାକୁ ସିଝେଇ ଦେଇଥିଲି। ଯେମିତି ନର୍ମାଲ୍ ପାସ୍ତାକୁ ସିଝାଯାଏ ସେମିତି ସିଝେଇ ଦେଇକି ଆଉ ସବୁ ମୁଁ ଏଠି ଗୋଳେଇ ନେଉଛି। ଦେଖନ୍ତୁ, ପାସ୍ତା ଫିଲହାଲ ହେଇଗଲାଣି। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି, ବହୁତ ହିଁ ବଢ଼ିଆ ଦେଖା ତ ଯାଉଛି, ବହୁତ ଲୁକ୍ଟା ବଢ଼ିଆ ସୁନ୍ଦର ଦେଖାହେଉଛି। ଆଉ ମୋତେ ଏତେ ମୋର ପାସ୍ତା ଫେଭରେଟ୍ ନାହିଁ, ମୋ ଝିଅର ପାସ୍ତା ଫେଭରେଟ୍। ଆଉ ହଜବେଣ୍ଡକୁ ବି ଭଲ ଲାଗେନି, କିନ୍ତୁ ବ୍ରେକଫାଷ୍ଟ କରୁଛି ତ ସମସ୍ତଙ୍କ ପାଇଁ କରିଦେଲି। ଆଉ ଗୋଟେ ଗୋଟେ କଲେ ବହୁତ ସମୟ ଲାଗିବ, ପୁଣି ବି ହଇରାଣ, ସେଥିପାଇଁ ଏକାଥରେ 5ଟାରୁ ଆଜି ବ୍ରେକଫାଷ୍ଟ ମର୍ଣ୍ଣିଂରେ। ଦେଖନ୍ତୁ, ଏଠି ମୁଁ ଦେଇଦେଉଛି ବାପ ଝିଅକୁ। ତାପରେ ଉପରେ ଚିଜ୍ ଟିକେ ଟିକେ ପକାଇ ଦେଉଛି। ଚିଜ୍ଟା ପକାଇଲେ ୟମି ଲାଗେ। ଦେଖନ୍ତୁ, ପୁରା ୟମି ଲାଗେ ଚିଜ୍ ପକାଇଦେଲେ। ଆଉ ଏଠି ମଟନ୍ ଆସିଛି। ବୁଧବାର ମାନେ ତ ନନଭେଜ୍ ପାଳି ଜାଣିଥିବେ, ଆଉ ନନଭେଜ୍ ନହେଲେ ହେବନି ଆମ ଘରେ, ଜାଣିଛନ୍ତି। ଶୁକ୍ରବାର, ରବିବାର, ବୁଧବାର ଆମ ଘରେ ନିହାତି ନନଭେଜ୍ ହିଁ ହେବ। ଆଉ ଦେଖନ୍ତୁ, ଏଠି ମୁଁ ଗୋଳେଇ ଚାଲିଛି। ଆଉ ଅଦା, ରସୁଣ, ପିଆଜ ପେଷ୍ଟ ପକାଇଦେଲି, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ମଟନ୍ ମସଲା ସବୁ ପକାଇକି ତାକୁ। ଦେଖନ୍ତୁ, ଏଠି ମୁଁ ମଟନ୍ କରିସାରିଲିଣି। ଆଜି ବୁଧବାର ସ୍ପେଶାଲ ମଟନ୍। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଆଉ ମଟନ୍ର ରେସିପି କ'ଣ ଦେବି, ଦେଇନି। ଆଉ ଆଜିର ଖାଇବା କ'ଣ ମୁଁ କହିଦେଉଛି। ମଟନ୍ ହେଇଛି, ଆଉ ଏଠି ତ ଭାତ ହେଇଛି, ଭାତ ରଖିଦେଇଛି ହେଇକି। ଏଠି ଆମ୍ବକୁ ପାଣିରେ ବତୁରେଇକି ରଖିଦେଇଛି, ଦେଖନ୍ତୁ। ଆଉ ଆଜି ହେଲା ଖାଇବା ଏତିକି, ଆଉ କିଛି କରିନି। ଦେଖନ୍ତୁ, ମଟନ୍ କେତେ ସୁନ୍ଦର ଦେଖାଯାଉଛି। ଆଜି ମଟନ୍ଟା ବଢ଼ିଆ କଲର୍ ହେଇଛି। ଆଜିର ଖାଇବା। ଆଉ ଆପଣମାନେ ଆଜି ବୁଧବାର କ'ଣ କରିଛନ୍ତି କମେଣ୍ଟ ସେକ୍ସନରେ ଜଣେଇବେ, ନିଶ୍ଚିତ ଜଣେଇବେ। ଖାଇବା ପିଇବା ସରିଗଲା ପରେ ମୁଁ ଶୋଇକି ଟିକେ ଉଠିଲା ପରେ ଇଚ୍ଛା ହେଲା ଟିକେ ଲସି ପିଇବା ପାଇଁ। ଆଜି ଖରା ହେଉଛି, ପ୍ରବଳ ଗରମ ହେଉଛି, ସେଥିପାଇଁ ଟିକେ ଲସି କରିବି ବୋଲି ଭାବିଲି। ଆଉ ଏଠି ମୁଁ ଲସି ତିଆରି କରିସାରିଲିଣି, ଆଉ ଏଠି ସଜେଇ ଦେଉଛି। ଦେଖନ୍ତୁ, ଗ୍ଲାସ୍ରେ ମୁଁ ଟିକେ ଚକୋଲେଟ୍ ସିରପ୍ ଦେଇଦେଉଛି। ଆଉ ଏମିତି ଚକୋଲେଟ୍ ସିରପ୍ ସବୁ ଗ୍ଲାସ୍ରେ ଦେଇଦେଲି। ଆଉ ଏଠି ମୁଁ ଦହିକୁ ନେଇକି ବରଫ ପକାଇ ଦେଇକି, ଚିନି ପକାଇ ଦେଇକି ଗ୍ରାଇଣ୍ଡର କରିନେଇଛି। ସେଥିପାଇଁ କେତେ ଦେଖନ୍ତୁ, କେତେ ସୁନ୍ଦର ଫେଣ ଫେଣ ହେଇଯାଇଛି। ଆଉ ଏଠି ମୁଁ ଦେଖନ୍ତୁ ସଜେଇ ଦେଉଛି। ନଡ଼ିଆ କୋରିକିନା ରଖିଥିଲି, ନଡ଼ିଆ ପକାଇ ଦେଉଛି ଉପରେ। ତାପରେ କାଜୁ, ଖିସମିସ୍ ଆଉ ଟୁଟି ଫୁଟି ରଖିଛି, ଚେରି ନାହିଁ, ଟୁଟି ଫୁଟି ରଖିଛି, ତାକୁ ପକାଇଦେବି। ଆଉ ମୋତେ ତ ଲସି ବହୁତ ଭଲ ଲାଗେ ଲସି ପିଇବା ପାଇଁ। ଆଉ ଗରମ ଦିନରେ ଲସିଟା ହିଁ ଅଲଗା ହିଁ ବଢ଼ିଆ ଲାଗେ। ଦେଖନ୍ତୁ, କେମିତି କାଜୁ ଦେଇକି, ଖିସମିସ୍ ପକାଇକି, ଟୁଟି ଫୁଟି ପକାଇକି ସଜେଇ ଦେଉଛି। ଆଉ ଏମିତି ଲସି କରିକି ପିଇଲେ ବହୁତ ହିଁ ବଢ଼ିଆ ଲାଗେ। ଆଉ ଯଦି ରାବୁଡ଼ି ଥିବ ତ ରାବୁଡ଼ି ପକାଇଦେଲେ ତାର ତ ପୁରା ଲସିର ପୁରା ଚାନ୍ଦ ଚାନ୍ଦ ଲାଗିଯିବ। ଦେଖନ୍ତୁ, ଆଉ ଏଠି ଲାଷ୍ଟରେ ମୁଁ ବର୍ନଭିଟା ପକାଇ ଦେଉଛି। ଲାଷ୍ଟରେ ବର୍ନଭିଟା ପାଉଡ଼ର ଆପଣଙ୍କ ପାଖରେ ଥିବ ଯଦି ପକାଇବେ, ନହେଲେ ନାହିଁ। ଆଉ ସେପଟ ସାଇଡ଼୍ରେ ଝିଅର, ତାର ଅଧେ ଜିନିଷ ପଡ଼ିବନି, କାଜୁ ଖିସମିସ୍ ପଡ଼ିବନି, ନହେଲେ ସେ ଖାଇବନି। ଟୁଟି ଫୁଟି ବି ପଡ଼ିବନି, କିଛି ପଡ଼ିବନି, ଖାଲି ବର୍ନଭିଟା ପଡ଼ିଲା, ଚକୋଲେଟ୍ ସିରପ୍ ଆଉ ନଡ଼ିଆ।
ଯାହା ପଡ଼ିଲେ ସେ ଖାଇବନି କିଛି, ସବୁ ଫୋପାଡ଼ି ଦେବ ବାଛିକି। ହାଏ, ଇଭିନିଂରେ ଦେଖନ୍ତୁ କ'ଣ ହେଉଛି। ଆଉ ଚା ପିଆ ସରିଗଲାଣି। ଆଉ ଏବେ ଯାଉଛି ଝିଅ ପାଇଁ ପାଉଁରୁଟିରେ ଯେଉଁ ସାଇଡ଼୍ରେ ଯେଉଁ ପାଉଁରୁଟି ଥାଏ, ତାକୁ ଦେଖନ୍ତୁ ମୁଁ କେମିତି କାଟି ନେଇଯାଇଛି। ତାକୁ ସେଇ ପାଉଁରୁଟି ପୁହା କରିଦେବି। ଆଉ ସେ ପାଉଁରୁଟି ପୁହା ଯେଉଁ କରିବି, କାହିଁକି ନା ସେଗୁଡ଼ା ରହିଯାଇଥିଲା, ଗୁଲାବଜାମୁନ କରିଥିଲି, ତା ସାଇଡ଼୍ ଗୁଡ଼ା ଯେଉଁ କଡ଼ ଗୁଡ଼ା ରହିଯାଇଥିଲା, ଆଉ ତାକୁ ଆଜି ଭାବିଲି ପୁହା କରିଦେବି। ଆଉ ଏଠି ମୁଁ କାଟି କୁଟାକି ସବୁ ଦେଇଦେଇଛି ଝିଅକୁ, ଆଉ ଝିଅ ତାର କରିନେଉଛି, ପକାଇ ଦେଉଛି, ଆଉ ମୁଁ ଏପଟେ ସେଗୁଡ଼ା କାଟି ଦେଉଛି ଆଉ ତାର ଚଲେଇ ନେଉଛି। ପିଆଜ ଆଉ କଞ୍ଚା ଲଙ୍କା ପକେଇକି ଚଲେଇ ନେଉଛି। ତେଲ ପକେଇକି, ଜିରା ଟିକେ ପକେଇକି, ଟମାଟର, ପିଆଜ, କଞ୍ଚା ଲଙ୍କା ପକେଇକି ଭଲ ଭାବରେ ତାକୁ ଗୋଳେଇ ନେଇଯାଉଛି। ଆଉ ମୁଁ କରିବି କହୁଥିଲି, ସେ ତାକୁ କହିଲା ମୁଁ କରିବି, ମୋତେ ଛାଡ଼। ଏଠି ଦେଖନ୍ତୁ, ଆଉ ଭାଜି ନେଇଯାଉଛି ସେ ଭଲ ଭାବରେ। ଆଉ ଏମିତି ପାଉଁରୁଟିରେ ପୁହା କରିକି ଖାଇଲେ ବହୁତ ବି ଭଲ ଲାଗେ। ଆଉ ତା ସାଇଡ଼୍ ଗୁଡ଼ା, ଆଉ ଏଠି ଟିକେ ହଳଦୀ ଆଉ ଧନିଆ ପାଉଡ଼ର ପକାଇଦେଲି, ଲଙ୍କା ପାଉଡ଼ର ପକାଇକି ଚଲେଇ ନେଉଛି। ଆଉ ଏ ରେସିପିଟା ବହୁତ ଶୀଘ୍ର ହେଇଯାଏ, ଆଉ ଇଭିନିଂରେ ଏଇଟା ଟିଫିନ୍ ପାଇଁ ବେଷ୍ଟ ପିଲାଙ୍କ ପାଇଁ, ଆଉ ବହୁତ ହିଁ ଟେଷ୍ଟି ହୁଏ। ଆଉ ଦେଖନ୍ତୁ, ଲାଷ୍ଟରେ ଟମାଟୋ ସସ୍ ପକାଇ ଦେଉଛି, ଅଳ୍ପ ଟିକେ ପକାଉଛି, ଯେହେତୁ ଅଳ୍ପ ବି ହେବ ସେଥିପାଇଁ ଅଳ୍ପ ଟିକେ ପଡ଼ୁଛି, ନହେଲେ ଖଟା ହେଇଯିବ ବେଶୀ, ଭଲ ଲାଗିବନି। ଆଉ ଦେଖନ୍ତୁ, ତାପରେ ପାଉଁରୁଟିର ସେ ଖଣ୍ଡକୁ ପକାଇକି ଚଲେଇ ନେଉଛି ଲାଷ୍ଟରେ। ଆଉ ହେଇଗଲା ଫିଲହାଲ। ତାପରେ ଲାଷ୍ଟରେ ଲେମ୍ବୁ ଚିପୁଡ଼ି ଦେଲା, ଆଉ ଲେମ୍ବୁ ଚିପୁଡ଼ିଲେ ବହୁତ ଟେଷ୍ଟି ହେଇଯାଏ ଲାଗେ, ସେଥିପାଇଁ। ଆଉ ଦେଖନ୍ତୁ, ପୁଣି ଚଲେଇଦେଲା, ଫାଇନାଲି ପାଉଁରୁଟି ପୁହା ହେଇଗଲା। ଆଉ ଆଜି ଦିନ ସାରା ମୁଁ ରେସିପି ଯାହା ବି କରିଛି, ଟିକେ ଟିକେ କରିକି ଆପଣମାନଙ୍କୁ ଦେଖେଇ ଦେଇଛି ଆଉ ସବୁ ସେୟାର କରିଦେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, tata, bye bye, good night, take care.